ପରଜଙ୍ଗ ବ୍ଲକର ବ୍ରଏଲର ଫାର୍ମ କୁକୁଡ଼ା ଚାଷୀମାନଙ୍କର ଯେଉଁ ସଂଗଠନ ହେଇଛି, ତା'ର ସଭାପତି ମୁଁ ଅଛି। ଆଜି ଆମେ ଏକତ୍ରିତ ହୋଇଥିଲୁ। ଚାଷୀମାନଙ୍କର ଯେଉଁ ବିଫଳ ହେଉଛି, ଠିକ୍ ଭାବରେ ନିଜର ପ୍ରାପ୍ୟ ପାଇପାରୁନାହାନ୍ତି ବିଭିନ୍ନ କମ୍ପାନୀ ମାଧ୍ୟମ ମାନଙ୍କ ଠାରୁ। ଆମେ ଆଜି ଗୋଟେ ନିଷ୍ପତ୍ତି ନେଇଛୁ, ଯେଉଁ କମ୍ପାନୀମାନେ ଆମ ସହିତ ଏଥର ଏଗ୍ରିମେଣ୍ଟ କରିବେ, ଚାଷୀ ବଞ୍ଚିଲା ଭଳି ଯଦି ସେଥିରେ ସୁବିଧା ଥାଏ, ତାହେଲେ କମ୍ପାନୀରୁ ବ୍ରଏଲର ଚିଆଁ ଗ୍ରହଣ କରିବା ସହିତ ଦାନା ଗ୍ରହଣ କରି ତାଙ୍କ ସହିତ ଆମେ ଏଗ୍ରିମେଣ୍ଟ କରି ଚାଷ କାର୍ଯ୍ୟ ଆରମ୍ଭ କରିବୁ।
ଏଥିରେ ଆଜି କେତେ ଚାଷୀ ଭାଗ ନେଇଥିଲେ ଏଇ ଯୋଉ?
ପ୍ରାୟ 150 ଚାଷୀ ଏଥିରେ ଉପସ୍ଥିତ ଥିଲେ।
ଆପଣଙ୍କର ଦାବି କ'ଣ କ'ଣ ରହୁଛି?
ଦାବି ରହିଛି, ଜଣେ ଚାଷୀ ପ୍ରାୟ ଗୋଟେ କୁକୁଡ଼ା ପ୍ରତି 20-25 ଟଙ୍କା ଭଳିଆ ବିଭିନ୍ନ ଉପାୟରେ ଯଦି ତାର ପ୍ରାପ୍ୟ ମିଳିଲା, ତାହେଲେ ସେତିକିରେ ସେ ଚାଷୀ ବଞ୍ଚିପାରିବ। ତାଠୁ କମ୍ ହେଲେ ଚାଷୀ ଏ ଚାଷ
ଏବେ କେତୋଟି କମ୍ପାନୀ ଆପଣ ଯୋଗାଣ ଦଉଛନ୍ତି?
କମ୍ପାନୀ 5-6ଟି କମ୍ପାନୀରେ ବିଭିନ୍ନ ଚାଷୀମାନେ ସବୁ ଚାଷ କାର୍ଯ୍ୟ କରୁଛନ୍ତି।
କୋଉ କୋଉ କମ୍ପାନୀ ରହୁଛି?
ସେଥିରେ ସୁଗୁଣା ଅଛି, ପଶୁପତି ଅଛି, ଆଉ ଆଇବି ଅଛି।
ଆମେ ୟୁନିୟନ ତରଫରୁ ଏଠି ମିଟିଂ ପାଇଁ ଆସିଛୁ। ଆମର ଦାବି, ଆମ କମ୍ପାନୀ ଶୁଣିବା ପର୍ଯ୍ୟନ୍ତ ଆମେ ପ୍ଲେସମେଣ୍ଟ ବନ୍ଦ ରଖିବୁ।
ଦାବି କ'ଣ ରହିଛି?
ଆମର ଦାବି ଏଇଆ କି ପର କେଜି 12 ଟଙ୍କା ଆଉ MSP 6 ଟଙ୍କା ଚାଷୀ ଭାଇମାନଙ୍କୁ ମିଳୁ।
ସେ 12 ଟଙ୍କା କ'ଣ ରହିବ?
ଗ୍ରୋଇଂ ଚାର୍ଜ 12 ଟଙ୍କା ଆଉ ଚାଷୀ ଭାଇମାନଙ୍କୁ 6 ଟଙ୍କା MSP ମିଳୁ।